ପାୱାର କଟ୍ ଏବଂ ଦେୟ ନେଇ କଂଗ୍ରେସର ପ୍ରେସମିଟ୍। ଦଳ ଅଭିଯୋଗ କରିଛି ଯେ ବିଦ୍ୟୁତ ବିଲ୍ ପୈଠ ଯେଉଁ ତାରିଖରେ ହେବା କଥା ତାହା ବିଳମ୍ବରେ କରାଯାଉଛି, ଯାହାଫଳରେ ଉପଭୋକ୍ତାଙ୍କୁ ଅଧିକ ପଇସା ପୈଠ କରିବା ପାଇଁ ପଡୁଛି। ପାୱାର କଟ୍ ବାରମ୍ବାର ହେଉଥିବା ବେଳେ ସ୍ଥାୟୀ ପ୍ରତିକାର ହେଉନାହିଁ। ଚାଷୀଙ୍କୁ ବିଦ୍ୟୁତ ଛାଡ଼ କରିବା କଥା କେବଳ ଘୋଷଣାରେ ସୀମିତ ରହିଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଟାଟା ଆସିବା ପୂର୍ବରୁ ଆମର ୟୁନିଟ୍ ଥିଲା 100 ୟୁନିଟ୍। ଆମର ଯେଉଁ ମୂଳ ୟୁନିଟ୍ ଥିଲା, 100 ୟୁନିଟ୍ ପାଇଁ ଗୋଟିଏ ରେଟ୍ ଥିଲା। 100 ୟୁନିଟ୍ ପରେ ଆଉ ଗୋଟେ ହାୟର ରେଟ୍ ଥିଲା। ହଠାତ୍ ତାକୁ ଟାଟା ଆସିଲା ପରେ 50 ୟୁନିଟ୍ କି କମେଇ ଦିଆଗଲା। 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ରେଟ୍, 50 ୟୁନିଟ୍ 51 ୟୁନିଟ୍ ହେଲା ବେଳକୁ ତା'ର ରେଟ୍ ଡବଲ୍ ହେଇଯାଉଛି। ପ୍ରତ୍ୟେକ ୟୁନିଟ୍ ପିଛା ପାଖାପାଖି ଡବଲ୍ ହେଇଯାଉଛି। ଟାଟା ନେବା ପରଠାରୁ ଆପଣମାନେ ସମସ୍ତେ ଜାଣିଥାନ୍ତୁ, ରେଟ୍ ପାଖାପାଖି 5 ଥର ବଢ଼ିଛି।
ମନେ କରାଯାଉ ସାରା ମାସରେ ଆପଣ 50 ୟୁନିଟ୍, ଆକ୍ଚୁଆଲି 4 ତାରିଖ ଦିନ ବିଲ୍ ଦେଇଥିଲେ ଆପଣଙ୍କର 50 ୟୁନିଟ୍ ହେଇଥାନ୍ତା, କିନ୍ତୁ ଯେହେତୁ ଆପଣ ସେଟା 50 ୟୁନିଟ୍ ପରିବର୍ତ୍ତେ 14 ତାରିଖ ଦିନ ଆପଣଙ୍କ ବିଲ୍ ଆସିଲା, ତାହା ହେଇଗଲା 55 ୟୁନିଟ୍। ତାହେଲେ ଆପଣ କେଉଁ ରେଟ୍ରେ ଦେଲେ? 50 ୟୁନିଟ୍ ପର୍ଯ୍ୟନ୍ତ ଦେଲେ 3 ଟଙ୍କା 50, ଇଏ 5 ଟଙ୍କା, ଇଏ 5ଟି ୟୁନିଟ୍କୁ ଦେଲେ 5 ଟଙ୍କା 50 ପଇସା।
51।
ଆପଣ କାହିଁକି 27 ଟଙ୍କା ରାଜ୍ୟ ସରକାରଙ୍କର ଗୋଟେ ବିତରକ କମ୍ପାନୀକୁ ଦେଲେ? ଏ କଥାର ଉତ୍ତର କିଏ ରଖିବ?